ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ତ ଜାଣିଛନ୍ତି, ଭୁବନେଶ୍ୱର ଆସିଥିଲି ଚେକଅପ୍ ପାଇଁ। ଆଉ ଏବେ ସକାଳ ଡ୍ୟୁଟି, ମାନେ ସକାଳୁ ସକାଳୁ ଭଜା ଟିକେ କରିଦେଉଛି। ସମସ୍ତେ ରୁଟି ହେରିକା ଖାଇବେ, ଆଉ ରାତିରୁ ବି ପିଠାପଣା ଥିଲା, ଯାହା ଯେମିତି ସମସ୍ତେ ଖାଇବେ। ଆଉ ବିନ୍ସ, ଆଳୁ ଏଇଟା ସବୁ ଭଜା ବସେଇ ଦେଇଛି। ତା ସହିତ ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ ଅଛି। ତ ଏଠି ବରା ଆଉ ଚକୁଳି କିଛିଟା ରହିଯାଇଛି ରାତିର। ଆଉ ପୂର୍ବ ଭ୍ଲଗ୍ରେ ଦେଖିଥିଲି ନା, ବରା, ଚକୁଳି, ଚିକେନ୍ ସବୁ ହେଇଥିଲା, ତ ସେଥିପାଇଁ ଟିକେ ବଳିଯାଇଛି। ଏଗୁଡ଼ା ସବୁ ଆଜି ବ୍ରେକଫାଷ୍ଟ କରିନେବୁ। ତା ସହିତ ଚିକେନ୍ ବି ବଳିକି ଥିଲା। ଆଉ ତାକୁ କ'ଣ କଲି, ସକାଳୁ ସକାଳୁ ପିଆଜ, ଟମାଟୋ ଏମିତି ଦେଇକି ଟିକେ ମସଲା ଗୁଣ୍ଡ ଦେଇକି ତାକୁ ପୁଣି ଥରେ ଏମିତି ଜୁକଜୁକିଆ କରିକି ବନେଇ ଦେଇଛି। ଏଇଟା ବହୁତ ଟେଷ୍ଟ। ତ ଚାଲନ୍ତୁ ଆଗକୁ ଦେଖିବେ, ବଢ଼ିଆ ଜିନିଷଟେ ଘରକୁ ଆସିଛି, କ'ଣ ହେଇଛି ଚାଲନ୍ତୁ। ତ ଦେଖନ୍ତୁ କେତେ ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି।
ମୋର କଣ କହୁନୁ ଅଟା।
ମତେ କିଆଁ ତୁ ଭିଡିଓଟା କରିଦେଉଛୁ?
ଲୁଦୁ ଥିଲା ବେଳେ ତାକୁ ମିଳେନି, ଏଠି 350ରେ ଏଇଠି ମିଳିଲା। ବୋଉ ଏଇଗୁରା ଖାଇବ ବୋଲି
କ'ଣ ଆସିକି ଅନଉଛ?
ଏଇଟା ଆମର ଏଠି 500।
350 ଓଜାଡ଼ି ହେଇଯିବ। ନଲୁ କେତେ କେତେ ଅନା ଦେଇଛି।
ହଁ, ଖାଇଲେ ପେଟ କଣ ହବା। କେମିତି ଦେବେ ଏମିତି ସବୁ ଚିଙ୍ଗୁଡ଼ି?
ଏଇଥିରେ ଛଡେଇକି ତା ଖୋଳ ଗୁରା ଏଇ ଜରି ଭିତରେ ପୁରେଇବ।
ଦେଖ ମ, ତା ଗୋଡ଼ ଗୁରା କେତେ କେତେ ଅନ।
ଏଇଟା ଏଇ
କେତେ ଲମ୍ବା ଅଛି ତା ଗୋଡ଼। ତମେ ଏଇଥିରେ ଥରେ ଆଣିଥିଲ, ମନେ ଅଛି?
ଇଆଡ଼େ 500, 600।
ଏପଟେ ଟିକେ ଶସ୍ତା ମିଳୁଛି। ନାଇଁ ନାଇଁ।
ତା ବେକର କେତେ ନାଇଁ।
ନାଇଁ, ଫ୍ରେଶ ଅଛି, ଫ୍ରେଶ ଅଛି। ବାକି ତା ଖୋଳରେ ଅଧେ ପଳେଇବ। ଏଇଟା ହଉଛି
ଏଇ ମୁଣ୍ଡ ଖୋଳ ତ ଛଡେଇବୁ, ଦେହରୁ ଟିକେ ଦେହରୁ କଣ ଛଡେଇବା ଦରକାର ଥାଉ। ଖାଇଲା
ଇଏ ତା ହଁ, ତା ଗୋଡ଼ ବାକି ପକେଇକି ରାନ୍ଧିବା। ଅନଉନୁ, ଏଇନ୍ତିଆ ଖାଲି ଇଏ ପାଇଁ ଭଲ, ବେସର ପାଇଁ।
ଖାଇଲେ କିଛି ନାହିଁ, ପେଟ କଣ ହବ।
ବେସର ଖାଇବ? ବେସର?
ନାଇଁ, ଇଏ ମସଲା।
କେହି ବେସର ଖାଇବେନି।
ଇଏ ମସଲା ଖାଇବି।
ବେସରଟା ଟେଷ୍ଟ ନା ଆଉ। ତା ସାଇଜ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯାଉଛି।
ବେସର କରିବାର କିଛି ନାହିଁ।
ହଜମ ହବନି। ତ ଏବେ ଚିଙ୍ଗୁଡ଼ି ଗୁଡ଼ାକ ଭଲରେ ମୁଁ ସଫା କରିଦେଇଛି। ଆଉ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, କାଟିଲା ବେଳକୁ ନା ବହୁତ ହଇରାଣ, କାହିଁକିନା ତା କଣ୍ଟା ବଡ଼। ଦେଖନ୍ତୁ, ଏଇ ଯେଉଁ ଗୋଡ଼ ଧରିଛି, ଗୋଡ଼ରେ ଏମିତି କଣ୍ଟା ଥିଲା ଯେ ହାତରେ ଖାଲି ମାନେ ଏମିତି ଯେମିତି ଛୁଞ୍ଚି ଗେଞ୍ଜିଲା ଭଳିଆ ହେଇଯାଉଥାଏ। ତଥାପି ସଫାସଫି କରିଦେଇଛି, ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ତାକୁ ଭାଜିକି ରଖିଦେବି। ଆଉ ତ ତାପରେ ଝିଅ ସେ ତାର ତରକାରୀ କରିବ। ଆଉ ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଇଗଲା। ଆଉ ଖାସ କରିକି ସଡ଼ୁ ଭାଇ ଆସୁଛନ୍ତି ବୋଲି ଜ୍ୱାଇଁ ଆଣିଛନ୍ତି ଆଜି ଏତେ ଇଏରେ। ଆଉ ଏଇ ଚିଙ୍ଗୁଡ଼ି ରେଟ୍ ନା ଆମ ଆଡ଼େ 500, 550 ପରେ ହେବ, କିନ୍ତୁ ଏଠି 350 ମିଳିଲେ, ଟିକେ ଶସ୍ତା ଅଛି ଏପଟେ। ଆଉ ତ ଝିଅ ସେପଟେ ଗାଧଉଛି, ଆଉ ମୋର ତ ମେଡ଼ିକାଲ ଯିବାର ଅଛି। ଆଉ ସେ ଗାଧଉଛି, ମୁଁ କହିଲି ତୁ ଗାଧୋଇବା ଭିତରେ ମୁଁ ଚିଙ୍ଗୁଡ଼ି ଭାଜି ଦେଉଛି, ମୋର ସିଆଡ଼େ ଯିବି, ତୁ ରୋଷେଇବାସ କରିବୁ। ଆଉ କ'ଣ, ଆଉ ରୋଷେଇବାସ ଦେଖୁଥିଲି, ଭଜା ଅଲରେଡ଼ି ହେଇଗଲାଣି। ସେ ରାତିରେ ଚିକେନ୍ ଥିଲା, ତାକୁ ବି ଟିକେ ମାନେ ମସଲା ଦେଇକି ପୁଣି ତାକୁ ଟିକେ ରନ୍ଧା ହେଲା। ବରା ହେରିକା ଥିଲା, ରୁଟି ଅଛି, ଯାହା ଯେମିତି ଆମେ ବ୍ରେକଫାଷ୍ଟ କରିଦେବୁ, ବ୍ରେକଫାଷ୍ଟ ଖାଇକି ଯିବୁ ଭାରି। ଆଉ ସେ ଖାଲି ଭାତ ଆଉ ଚିଙ୍ଗୁଡ଼ି ଝୋଳ କରିବ, ଡାଲି ଟିକେ କରିଦେବ। ତାକୁ ଯୋଗାଡ଼ କରିକି ଥୋଇ ଦେଇକି ଯିବି, ଆସିଲା ବେଳକୁ ହେଇଯିବ। ଆଉ ଜଣା ନାହିଁ ମେଡ଼ିକାଲରୁ କେତେବେଳେ ଆସିବି, କ'ଣ ହେଉଛି କ'ଣ ନାହିଁ କିଛି ଜଣା ନାହିଁ। ଦେଖାଯାଉ। ଆଉ ସେଠି ଗଲା ପରେ ହୁଏତ ମୁଁ ଭିଡ଼ିଓ କରିପାରିବିନି। ଆଉ ମେଡ଼ିକାଲରୁ ଫେରିଲା ପରେ ଆପଣମାନଙ୍କୁ ଡିଟେଲ୍ସ ସବୁ କହିବି କ'ଣ ହେଲା କ'ଣ ନାହିଁ। ଆଉ ତ ଏବେ ତ ଭଜା ଭଜି ଚାଲିଛି, ସାରି ଦେଇକି ଗାଧେଇକି ବାହାରିକି ମୋର ମେଡ଼ିକାଲ ଯିବି ପୁଣି। ତ ଫାଇନାଲି ଚିଙ୍ଗୁଡ଼ି ଭଜା ସରିଲା, ଆଉ ଗୋଟେ ଭାରି ଅଛି, ମାନେ ଏଇଟା ସରିବା ଉପରେ ହେଲାଣି, ତ ସରିଗଲା କହିବାକୁ ଗଲେ। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ଦେଖିବାକୁ ପୁରା ମାନେ ଲୋଭ ଲଗା।
ଆଉ ଦେଖନ୍ତୁ, ତା ଗୋଡ଼ ଗୁରା ପକେଇଛି, ଏଇ ଗୋଡ଼ ଗୁରା ବି ଖାଆନ୍ତି। ତ ଝିଅ କହିଲା, ଏରା ପକେଇଦିଅ, ଆମେ ଚୋବେଇବା। ଚୋବେଇବା ବୋଲି କ'ଣ, ତ ଏତେ କଣ୍ଟା ଭର୍ତ୍ତି, ତା ଭିତରୁ ଖାଲି ଶୋଷାଡ଼ିଆ କଥା। ଓ ଲୋ, ଦଉନି। ତାଠୁ ତା ଭାଇ କ'ଣ ନେଇଯାଇଛି, ଆସିକି କହୁଛି, ମାଉସୀ ଦଉନି। ଆଉ ସବୁ କାମ ଶେଷ। ପାଣି ବି ଏଠି ଗରମ କରିଦେଇଛି, କାହିଁକିନା ଶୀତ ଏପଟେ ପ୍ରବଳ। ଗାଁରେ ବି ଯେମିତି, ଏପଟେ ବି ସେମିତି। ଆଉ ବିନା ମାନେ ଥଣ୍ଡା ପାଣିରେ ମୁଁ ତ ଗାଧେଇ ପାରିବିନି, ଅଣ୍ଟା ପେନ୍। ଆଉ ସେଥିପାଇଁ ପାଣି ଗରମ କରିଛି। ଆଉ ଏରା ବି ଭଜା ସରିଲାଣି। ସେ ତାର ଆସିଲେ ରୋଷେଇ କରିବ। ମୁଁ ଚାଲିଲି ଏବେ ଗାଧେଇବି, ଗାଧେଇକି ରେଡ଼ି ହେଇଯିବି, ତାପରେ ମୁଁ ଚାଲିଲି ମେଡ଼ିକାଲ। ତ ଗାଧୁଆ ପାଧୁଆ ସରିଲା, ଖିଆପିଆ ବି ସରିଲା। ବ୍ରେକଫାଷ୍ଟରେ କାଲିର ଯେଉଁ ବରା ଚକୁଳି କରିଥିଲୁ, ତା ସହିତ ରୁଟି, ଭଜା, ମାଂସ ସବୁ ଖାଇସାରିଲୁ। ଚିଙ୍ଗୁଡ଼ି ଫ୍ରାଏ କରି ରଖିଦେଇଛି, ସେ ତାର ରାନ୍ଧିବ। ଏବେ ମୁଁ ବାହାରିଲି ମେଡ଼ିକାଲକୁ। ତ ଦେଖାଯାଉ ସେଠି ଭିଡ଼ିଓ କରି ହେଉଛି କି ନ ହେଉଛି, ନହେଲେ ଫେରିଲା ପରେ କ'ଣ ହେଲା କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସାହୁ ବାବୁ ଗାଡ଼ି ବାହାର କଲେଣି, ପୁଅକୁ ନେଇକି ସେପଟେ ବାହାରେ ଅଛନ୍ତି। ଆଉ ମୁଁ ଚାଲିଲି। ଆଉ ଆମ ଚୁଇଁଆ ତ ପୁଅ ବାହାରେ ଅଛି ବୋଲି ଚାରିଆଡ଼େ ବୁଲୁଛି, ଆଉ କୁଆଡ଼େ ଗଲା ଭାଇ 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 ଏମିତି ହେଉଛି। ତ ମୁଁ ଚାଲିଲି, ଆସିଲା ପରେ ସବୁ ଆପଣଙ୍କୁ କହୁଛି। ତ ସାଙ୍ଗମାନେ, ମେଡ଼ିକାଲରୁ ପଳେଇ ଆସିଲୁଣି। ଆଉ ତ ବହୁତ ଅସୁବିଧା ହେଇଯାଇଛି, କିଛି କାମ ହେଲାନି, ବେକାର ଏତେ ବାଟ ଦୌଡ଼ି ଦୌଡ଼ି ଆସିଲୁ। ଆଉ ତ ସେଥିପାଇଁ ମନ ଭଲ ଲାଗୁନା, କିଛି ନାହିଁ। ଦିନ ଗୋଟେ 1:30 ବାଜିଗଲାଣି, ଖାଇନୁ ଆଉ ବସିଛୁ। ସାହୁ ବାବୁ ବି ଗାଧେଇ ନଥିଲେ, ସେ ଗାଧେଇବାକୁ ଯାଇଛନ୍ତି। ଆଉ ଆସିଲେ ଖିଆପିଆ ହେବ। ସମସ୍ତେ ଖାଇସାରିଲେଣି, ଆମେ 2 ଜଣ ବାକି ଅଛୁ। ଆଉ କିନ୍ତୁ ଏତେ ବାଟରୁ ଧାଇଁ ଧାଇଁ ଆସିକି କିଛି ଗୋଟେ କାମ ହେଲାନି, ସେଥିପାଇଁ ମନ ବହୁତ ଖରାପ। ତ କ'ଣ ହେଇଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସବୁ କହିବି। ମୁଁ ଗୋଟେ ଛୁଆ ଛାଡ଼ିକି ଆସିବି, ଗୋଟେ ଛୁଆକୁ ହଇରାଣ ହେଇକି ନେଇକି ଆସିବି, କିନ୍ତୁ ଆମ ପରିସ୍ଥିତିଟା ବୁଝିବାକୁ କେହି ନାରାଜ। ଏମିତି ଘଟଣା, ଆଉ କ'ଣ ବା କହିବି। ସେଠି ଫୌଜି ମେଡ଼ିକାଲକୁ ଗଲୁ, ସେଠୁ ସମକୁ ଗଲୁ, ସବୁଠି ଫେଲୁଅର୍, କିଛି ଗୋଟେ ହେଲେ ସୁବିଧା ହେଲାନି। ତ ଚାଲୁ ଖାଇବୁ। ଆଉ ବାହାରିଥିଲୁ ବି ଘରକୁ ଯିବାକୁ। ତ ବାହାରିଥିଲୁ ଘରକୁ ପଳେଇବୁ ବୋଲି, ଆଉ ଭଉଣୀ ନାହିଁ କଲା, କହିଲା ନାଇଁ ରହିଯା ଟିକେ, ଆଉ କାହିଁକିନା ହାଲିଆ ମାଲିଆ ହେଇକି ଆସିଛୁ ନା। କହିଲା ରହିଯା ଟିକେ, ରେଷ୍ଟ ନିଅ, ସକାଳୁ ସକାଳୁ ପଳେଇବ। ଦେଖାଯାଉ ରହୁଛୁ ନା ଯାଉଛୁ ଠିକ୍ ନାହିଁ। ଆଉ ତ ଚାଲୁ ଆଗ ଖାଇବୁ, ତାପରେ ଯାଇକି ଯୋଉ କଥା।
ତ ଏବେ ଦେଖନ୍ତୁ, ଆଉ ଖାଇଦେଉଛୁ, କାହିଁକିନା ମେଡ଼ିକାଲରୁ ତ ଫେରିକି ଆସିଲୁ, କିଛି ବି କାମ ହେଲାନି, ମନ ବହୁତ ଦୁଃଖ। ଆଉ ତଥାପି କ'ଣ ଆଉ କରିବୁ, ବାହାରିଥିଲୁ ବି ପଳେଇବୁ ବୋଲି, କିନ୍ତୁ ଝିଅ ନାଇଁ ନାଇଁ କଲା, ଯାଆନି ବୋଲି। ଆଉ ଏଠି ସାହୁ ବାବୁଙ୍କ ପାଇଁ ପଖାଳ ଆଣିଥିଲି, ପଖାଳ ଥିଲା। ସେ କହିଲେ ମୁଁ ଭଲରେ ଖିଆପିଆ କରିପାରୁନି, ପେଟ ଗରମ, ମୁଁ ଗୋଟେ ପଖାଳ ଖାଇବି। ଆଉ ତାଙ୍କର ତ ପଖାଳକୁ ଟିକେ ଦଳାଦଳି ଦରକାର, ଆପଣମାନେ ଜାଣିଛନ୍ତି। ଆଉ ଏଠି ଭଜା ଯେଉଁ କରିଥିଲି, ତା ସହିତ ଚିଙ୍ଗୁଡ଼ି ଭଜା ଆଉ ଭେଣ୍ଡି ଗୋଟେ ପୋଡ଼ି ଦେଇଥିଲି, ଆଉ ଚିଙ୍ଗୁଡ଼ି ଝୋଳ ଏଇଟା ଝିଅ କରିଥିଲା। ତ ଯାହା ଯେମିତି କରିଥିଲା ନେଇ ଆସିଛି। ମୁଁ ଗରମ ଭାତ ଖାଇଲି, ଆଉ ଡାଲି ହେଇଥିଲା ବି। ଆଉ ସିଏ ତାଙ୍କର ଖାଇଲେ ପଖାଳ ଆଉ ପୋଡ଼ାପୋଡ଼ି ଚକଟା ଚକଟି କରିକି ଏମିତି କରିକି ସିଏ ତାଙ୍କର ଖାଇଲେ। ଆଜିର ଖାଇବା ଆଉ ଯେତିକି, ବାଗଦା ଚିଙ୍ଗୁଡ଼ି ତ ଦେଖିକି ଲୋଭ ଲାଗିଲା ଆଉ ଖୁସି ତ ହେଇଥିଲୁ, କିନ୍ତୁ ମେଡ଼ିକାଲ ଯାଇକି ମନଟା ଦୁଃଖ ହେଇଗଲା। ତ ଆଉ କ'ଣ କରିବି? ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆଉ ଯଦି କେହି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ। ଆଉ ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।